ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଏବେ ଦ୍ୱିପହର ହେଇସାରିଲାଣି, କାହିଁକି ନା ସକାଳେ ମୋର ଏକ୍ଜାମ୍ ଥିଲା କଲେଜରେ। ଏକ୍ଜାମ୍ ଦେଇକି ଆସିଲା ବେଳକୁ 1 ହେଲାଣି। ତ ଏବେ ଟାଇମ୍ ହେଉଛି 1:25। ତ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିକି ଏବେ ବହୁତ ଜୋରେ ଭୋକ କଲାଣି। ତ ଚାଲନ୍ତୁ, ଦ୍ୱିପହରେ କ'ଣ ରୋଷେଇ ହେଇଛି, କ'ଣ କ'ଣ ହେଇଛି ଦେଖିବା, ତ ମଧ୍ୟ ଖାଇବା ଚାଲନ୍ତୁ। ତ ଏପଟେ ହେଇଛି ଫୁଲକୋବି ଆଳୁ ଭଜା, ବଡ଼ି ଭଜା, ଏପଟେ ସକାଳେ ହେଇଥିଲା ଘାଣ୍ଟ, ତ ବିଲାତି ଖଟା, ବାଇଗଣ ଆଳୁ ତରକାରୀ। ଆଉ ଏପଟେ ଆଉ ଗୋଟେ ତରକାରୀ ହେଉଛି ମଧ୍ୟ, ଡାଲି, ଏପଟେ କ୍ଷୀର ଦେଖନ୍ତୁ। ତ ଚାଲନ୍ତୁ ଖାଇ ନେବା। ତ ଦେଖନ୍ତୁ, ଗରମ ଭାତ କେମିତି ଧୂଆଁ ବାହାରୁଛି। ତ ଦେଖନ୍ତୁ, ମୁଁ ଏବେ ବାଡ଼ି ନେଇଛି, ନେଇକି ରଖିଦେମି, ଖାଇବି। ତରକାରୀ। ଏଟା ହେଲା ବାଇଗଣ ତରକାରୀ ଆଉ ପାଣି। ତ ସାଙ୍ଗମାନେ, ଆପଣ ଦେଖେଇଲି, ମୁଁ ଖାଉଥିଲି, ଖାଇସାରିକି ଏବେ ଆସିଲି। ତ ଚାଲନ୍ତୁ, କ'ଣ କାମ ଅଛି ଟିକେ କରିଦେବା, ତାପରେ ଦେଖିବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର କାମଟି ହେଲା ଆଇରନ୍ ମାରୁଛି। ଆଇରନ୍ ମାରତେ ମାରତେ କେତେବେଳେ ପୋଡ଼ି ଦେଇଥିବି ଜାଣିପାରିବିନି। ଦେଖନ୍ତୁ, ଭାଇ ଡ୍ରେସ୍ର ଆଇରନ୍ ମାରା ଚାଲିଛି ଏବେ। ଗରମ ହେଇଯାଇଛି ପୁରା ଆଇରନ୍ଟା ଦେଖନ୍ତୁ। ତାପରେ କୁଆଡ଼େ ଯିବା, ତାପରେ ଆଇରନ୍ ମାରି ସାରିଲା ପରେ ଦେଖିବା, ମାରି ସାରେ। ତ ଦେଖନ୍ତୁ, ସୋର କେତେ ଡେଭଲପ୍ କରିସାରିଲାଣି। ତ ରେଲୱେ ଷ୍ଟେସନ ଏପଟେ ଗୋଟେ ନୂଆ ହେଇଛି ଏଟା ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି। ମୁଁ ଆସିଛି ଆଣ୍ଟିଙ୍କ ସହିତ। ଆଣ୍ଟି ମୋତେ ଆଜି ଡାକିଥିଲେ, ଖାଇଦେଲେ କ'ଣ ଜାଣିଛନ୍ତି ନା, ଆଚାର। ତ ଦେଖନ୍ତୁ, ସୋର ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଭିଡ଼ିଓ କରିସାରିକି ଚାଲିଛୁ ମେଳା। ତ ମେଳାଟା ବହୁତ ପାଖରେ। ଦେଖନ୍ତୁ କେମିତି ଚାଲିଛନ୍ତି, ଚଢୁଛନ୍ତି। ତା ଭିତରେ ବି ମୁଁ ବି ଚଢିବି। ଆଣ୍ଟି, ହଁ, ଚାଲି ଚାଲି ଯାଅ। ନା ନା, ଏଇ ମେଳା।
ତ ଫାଷ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲୁ ଟେଡି ପାଖରେ, କାହିଁକି ନା ଆଜି ସ୍ପେଶାଲ ଡେ ହେଉଛି ଟେଡି ଡେ। ତ ସେଥିପାଇଁ ସେ ଭାଇ ଜଣଙ୍କ ବହୁତ ମେଳାରେ ବହୁତ ସୁନ୍ଦର ସୁନ୍ଦର ଟେଡି ରଖିଥିଲେ।
ତ ତାପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ପଳେଇଥିଲି ବୁଲିବା ପାଇଁକି। ତ ସାଙ୍ଗମାନଙ୍କ ସହିତ ମଧ୍ୟ ଗୋଟେ ଫଲୋଅର୍ସ ମୋର ଆସିଥିଲେ, ତାଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ସେ ମଧ୍ୟ ବହୁତ କ୍ୟୁଟ୍ ଥିଲେ। ତ ଆମେ ଯାଇଥିଲୁ, ତ ମେଳା ଦେଖିଲେ, ତ ଟେଡି ସାମ୍ନାରେ ସବୁ ଭିଡ଼ିଓ କରିକି ପଳେଇ ଆସିଲି, ଫଟୋ ଫଟୋ ଉଠେଇ ଦେଇକି ପଳେଇ ଆସିଲି। ପୁଣି ଆଉ ଥରେ ସନ୍ଧ୍ୟାରେ ପୁଣି ଯିବି ମେଳାକୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣିବା। ତ ଚାଲନ୍ତୁ ଯିବା ଆଉ ଥରେ। ତ ଦେଖନ୍ତୁ, ଏପଟେ ଛତୁଆ ମଧ୍ୟ ରେଡ଼ି ହେଇଛି, କାହିଁକି ନା ମୋ ମମି ଖାଇବନି, ସେଥିପାଇଁ ସେ ଛତୁଆ ଖାଇକି ଯାଉଛି। ତ ଦ୍ୱିପହରେ ବି ସେ ଭାତ ଠିକ୍ସେ ଖାଇନଥିଲା, ତ ଛତୁଆ ବି ରେଡ଼ି କରିସାରିଛି। ତ ଚାଲନ୍ତୁ ଯିବା। ଗାଁରେ ନେଇକି ଫୁଟେଇଥିଲି ନା ପାଣ୍ଡୁ ମାସ ଆଉ ଭାଇ ପଇସା ଦେ।
ସେଇଠି ଭିକାରୀ ମାନେ ବସିଛନ୍ତି, ତୁ ଯାଇକି ବସିଯିବୁ, ବାବୁ ଗଣ୍ଡେ ମିଳୁ।
ତୁ ମାଗୁଥିଲୁ ବୋଧେ?
ମୁଁ ମାଗୁଥିଲି, ଏଇ କିଏ ମାଗୁଛି ଦେଖୁନୁ, ଏଇ ଆଉ ଗୋଟେ ଆଇଲା।
ଭାଇ ଏଇ ଦେଇଛି।
କାଳି ଭାଇଲା, ତା ସାଙ୍ଗେ ଧଳି ଭାଇଲା।
ସବୁବେଳେ କାଳି ଗୋଟେ କେହି ସବୁବେଳେ।
କାଳି।
ସେଇଠି କହୁନୁ କଳା ଷଣ୍ଢ ନା କି ଷଣ୍ଢ, କାଳିଆ ଷଣ୍ଢ ନା। ତ ଆମେ ଯାଉଛେ, ମୋ ଭାଇ ଯାଉଛି।
ନା ନା, ମୁଁ ଯିବିନି, ଏଇ ଗୋଖୁଣିକୁ ମୁଁ ନେଇକି ମୁଁ ଯିବି।
ଆଉ ଆମ ସୁଇଟି ଯାଉଛି, ଆଉ ମୋ ମମି ଯାଉଛି। ଇଏ ଯାଉଛି କାହିଁକି ନା ଇଏ ଆମ ସବୁ ଜିନିଷ କିଣିଦବ।
ମୁଁ ଏଇଠୁ ପଳେଇ ଆସିବି।
ତ ଫାଷ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲୁ ବ୍ରେକ୍ ଡ୍ୟାନ୍ସ ପାଖରେ, କାହିଁକି ନା ବ୍ରେକ୍ ଡ୍ୟାନ୍ସରେ ଯେତିକି ଲୋକ ବସୁଛନ୍ତି, ତାଠୁ 2 ଗୁଣା ଲୋକ ଦେଖୁଛନ୍ତି, କାହିଁକି ନା କାହାର ମୁଣ୍ଡ ଘୁରେଇ ଦେଉଛି ତ କାହାର ସେନ୍ସ ଚାଲିଯାଉଛି। ତ ଦେଖନ୍ତୁ, ଏତେ ଲୋକ ସେଠି।
ତ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ନୂଆ ଜିନିଷ ଆସିଛି ସ୍ୱରକୁ ଫାର୍ଷ୍ଟ ଟାଇମ୍ ପାଇଁ, ନୌକା ଦୋଳି। ଦେଖନ୍ତୁ, କେତେ ଉପରକୁ ଯାଉଛି ଆଉ ସେ ଖସୁଛି। ମାନେ ମୋତେ ଦେଖିକି ଡର ମାରୁଛି। ଲୋକମାନଙ୍କୁ ଡର ମାରୁନାହିଁ, ବସି ପଡୁଛନ୍ତି ଯାଇକି।
ତ ମୁଁ ହରେକ ମାଲ 5 ଟଙ୍କିଆ କିଣୁଛି ବୋଲି ମୋ ଭାଇ ଆଉ ମୋ ଭାଇର ସାଙ୍ଗ ମିଶିକି ମୋର ଭିଡ଼ିଓ ବନାଉଛନ୍ତି।
ତା ପାଖ
ମୁଁ କିନ୍ତୁ ତାଙ୍କର ଉଲ୍ଟା ଭିଡ଼ିଓ ବନେଇ
ସେଦିନ ବି କାନ୍ଦୁଥିଲା, ସତ କଥା କହୁଥିଲି। ତମେ ପା ଯାଉଥିଲ ନା କଣ ସୁର ମହୋତ୍ସବ ନେଇକି ତାକୁ?
ଭାଇ ତ ନେଇକି ଯାଉଥିଲୁ ପା। ସେଇଠି ତ ଭାଇ ଭଳିଆ ଟାଉଟର ଦୁନିଆରେ କେହି ନାହାନ୍ତି ଅଛି ନା?
ସାନ ଭାଇ, ଦେଖିକି ଆଇଲୁ ନା? ହଁ, ଭଲ ଲାଗିଲା ନା?
ଝିଅ ଚାଲ।
ଉଷା।
କହୁନୁ।
ଉଷାଲ।
କହୁନୁ, କହ। ସେଇଟା ଆଣିଛୁ, ମୁଁ ଏତିକି ଆଣିଛି। ଆଉ କିଛି ଖାଇଲୁ?
ମକା ଲଙ୍କା ଲଙ୍କା ଚପ।
ଏତେ ଜଲ୍ଦି ସେଇଠି ପଳେଇ ଆଇଲି ନା ମୋ ସବୁରୁ ହେଁ।
ଝୁଲି ତ ମିଳିଲାନି ବୋଲି କାନ୍ଦି ପକେଇଲା। ଉଷା ରାଣୀ, ଉଷା, ଉଷା, ଗାଡି ଆଉଛି।
କାଳି।
ଉଷା।
କାଳି କୋଇଲା।
ଇଆଡେ କାଳି ଦେଖାଯାଉଛି କହୁଛି, କାଳି କହୁଛି।
ତ ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ ଡବା ଗୁଡ଼ା ଅଣା ହେଇଛି ମେଳାରୁ। ଏଇ ତା ଭିତରେ ମୁଁ ସବୁ ଆଉ ପିନ୍ କଣ୍ଟା ବି ଅଣା ହେଇଥିଲା ବା। ଏଟାରେ ଖାଲି ପିନ୍ କଣ୍ଟା ଅଛି। ଆଉ ଅଛି ଏଟା। ଏଟାରେ ହେଲା ଏଇ କାନ ଫୁଲ ଗୁଡ଼ା ଆଣିଥିଲି। ଏଇ କାନ ଫୁଲଟା, ଏଇଟା ସବୁ ମୋର ଥିଲା ଆଗରୁ। ଭଲ ଦେଖାଯାଉଛି। ଏଇଟା ବନ୍ଦ କରିଦେବା। ୟା ତଳେ ଆଉ ଗୋଟେ ଡବା ଅଛି। ଏତିକି ଡବା। ଏଟାରେ କ'ଣ ଅଛି? କ୍ଲିପ୍। ଏଇଟା ଖାଲି ଡବାଟା। ଆଉ ମୋ ମମିର ଏଇ ଚୁଡ଼ିଟା, ଆଉ ଏଇ ଚୁଡ଼ିଟା ବି। ଆଉ ଏଇଟା ଗୋଟେ ରବର, ଏଇଟା ଗୋଟେ କ୍ଲିପ୍, ଏଇଟା ଗୋଟେ କ୍ଲିପ୍। ଆଉ ଏ ଜରିରେ ବି ଅଛି କିଛି କ୍ଲିପ୍। ଦେଖନ୍ତୁ, ଗୋଟେ କ୍ଲିପ୍। ଏଟା ଗୋଟେ କ୍ଲିପ୍, ଆଉ ଏଟା ବି ଗୋଟେ କ୍ଲିପ୍। ଦେଖନ୍ତୁ, ଭଲ ଲାଗୁଛି ନା କହିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛି। ତ ମେଳାରୁ ଆସି ସାରିଲା ପରେ ତରକାରୀ ଆଉ ଏପଟେ ରୁଟି ବି ହେଇସାରିଛି, ଦେଖନ୍ତୁ। ତ ରାତି ହେଲାଣି 10:30। କିଛିଟା ଖାଇଦେଇକି ଶୋଇବା ଚାଲ। ଏପଟେ ତରକାରୀଟା ଟିକେ ଗରମ କରିଦେଉଛି, କାହିଁକିନା ଥଣ୍ଡା ହେଇଯାଇଥିବ। ଗରମ କରିଦେଉଛି ଟିକେ। ଦୁଇଟା ରୁଟି, ତାପରେ ଟିକେ ମୁଢ଼ି ଖାଇକି ଶୋଇବି। ତାକୁ ଏଠି ରଖିଦେବା। ତରକାରୀ, ସୋୟାବିନ୍ ଆଳୁ ତରକାରୀ, ଦେଖନ୍ତୁ। ତ ରାତିରେ ଦୁଇଟା ରୁଟି ଆଉ ମୁଢ଼ି ନ ଖାଇଲେ ଭଲ ଲାଗିବନି। ମୁଢ଼ି ତ ଏତେ ଜାଣିକି ଖାଇତେ ପଡ଼ିବ। ମୁଢ଼ି ନ ଖାଇଲେ ପେଟ ପୁରିବନି। ଦେଖନ୍ତୁ, ଗରମ ବି ହେଇସାରିଲାଣି। ଏବେ ତରକାରୀ ନେଇଯିବା। ତ ଚାଲନ୍ତୁ ଖାଇ ନେବା। ତ ଖାଇଦେବା ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଖାଇକି ଶୋଇବା ପାଇଁ ଆସିସାରିଲିଣି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।